ଚହଲା ଡାଲି କି ବାଡ଼ିଆ ମଉର।
କୋଉଠି ହବ?
ଏଇଟା ଶାସନ ଗ୍ରାମର କରବାବୁଙ୍କର ତାଙ୍କ ଝିଅ ପାଇଁ।
ଚହଲା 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 ଡାଲମା ନା କ'ଣ?
ଚହଲା ଡାଲି କି ବାଡ଼ିଆ ମଉର।
ମୋର ସବୁ ଗୋପୀବାବୁ ଆସି ବସିଯାଉଛି ଚାରିପାଖରେ, ବୁଝିଲା? 40 ବର୍ଷ ଟଲ୍ ଫିଗର, ଚୂଡ଼ା ଏକଦମ ରାଜକୁମାର। ତାଇ ଚାରିଟା ଆଣିକି ଆସିଥାନ୍ତି। ଆରେ ଇଏ କ'ଣ?
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ବାଜିଗଲା 6:35। ମୁଁ ଏବେ ଉଠିଲି ଆଉ ଆଜି ବେଳାବେଳି ଟିକେ ଉଠିଗଲି, କାହିଁକିନା ଘରେ ହାଉ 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 କାଉ କାଉ ହେଲେ ମୁଁ ଉଠିଗଲି। ଉଠି ଯାଇକିରି ଏବେ ଟିକେ ଯାଉଛି ଛକ ଆଡ଼େ, ଟିକେ ବୁଲି ଆସିବା କ'ଣ ସବୁ ମାହୋଲ ଅଛି। ତାପରେ ଆଜି ହେଉଛି ବହୁତ ବଢ଼ିଆ ଦିନ। ଆଜି ହେଉଛି ପ୍ରଥମାଷ୍ଟମୀ। ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ଆଜି ଆମ ଗାଁରେ ଭୋଜି ବି ଗୋଟେ ହେଉଛି। ଯିବା, ଭୋଜିର ଭିଉ ବି କିଛି ଦେଖିବା, କ'ଣ ସବୁ କେମିତି କ'ଣ ରୋଷେଇବାସ, ଖାଇବା ପିଇବା କ'ଣ ସବୁ ହେଉଛି, ଯିବା ଦେଖିବା। ଆଉ ଚାଲନ୍ତୁ। କ'ଣ କ'ଣ ଜବାବ ହେଲା? କ'ଣ କ'ଣ ଜବାବ ହେଲା?
କଥାବାର୍ତ୍ତା ଠିକ ନାହିଁ।
ଚାହା ଖଟିକି ମୁଁ ଆସିଛି, ସବୁ କେମିତି ହେଉଛନ୍ତି ଆମ ଚାହା ଖଟି ଏସବୁ। ଆମ ଚାହା ଖଟି ନାଇଁ, ସବୁ ବ୍ୟବସ୍ଥା ଏଇଠି ସବୁ ଅଛି। ଆଉ ଚାହା ଖଟିରେ ଆଲୋଚନା ପର୍ଯ୍ୟାଲୋଚନା ସବୁ ହୁଏ। ଆଉ ଇଏ ଆମ କକେଇ। ସବୁ ଭଲ ତ? କ'ଣ କ'ଣ ହେଲା? ସେପଟେ ବି ଆମର ରହିଛି ତେଲ ଦୋକାନ। ଆଜି ଟିକେ ବର୍ଷା ଟିକେ ଟିକେ ସକାଳୁ ପକେଇଥିଲା, ଝିପିଝିପି ବର୍ଷା ପକେଇଥିଲା। ଆଜି 5 ତାରିଖ କହିଥିଲା ଯେ ବର୍ଷା ହେବ ବୋଲି, ପାଞ୍ଚ ସାତଟି ଜିଲ୍ଲାକୁ ସତର୍କ ସୂଚନା ଦେଇଥିଲେ ପୁରା। ଆଜି ପୁରା ପାଗ ପୁରା ଅଲଗା ପ୍ରକାର ଅଛି। ଦେଖନ୍ତୁ, ପୁରା କୋହଲା କୋହଲା ରଖିଛି। ଚାଲନ୍ତୁ ଦେଖିବା ରୋଷେଇ ପାଖରେ କ'ଣ ସବୁ ହେଉଛି, ଚାଲ ଦେଖିବା।
ଖାଲି ଦିଅ ବା।
କୋବି ଫୋବି ସବୁ ଛଣା ସରିଲାଣି ଆଉ ଆଁ?
କୋବି କଣ ଛଣା ସରିଲାଣି, କଟା ହେଲାଣି।
ଏଠି ପ୍ରସ୍ତୁତ କରିକିରି ତୁ କେତେ ରାତିରୁ ଆସିକିରି କଟାକଟି କରି, ରାତିରୁ କଟା ହେଇଛି ନା କ'ଣ ବା?
ତୁ କଣ ପଢୁଆ?
ନା, ରାତିରୁ କଟା ହେଇଛି।
ଶୋଇଥିଲୁ।
କିଛି କଟା ହେଇଥିଲା, ସକାଳୁ କିଛି କଟା ହେଲା।
ସକାଳୁ କିଛି କଟା ହେଲା।
କଟା ହେଲା।
ଏ କ'ଣ କ'ଣ ହେଲା ସବୁ?
କ୍ଷୀରି ଖଟା ଆଉ ଡାଲି ବସିଲା।
ଆଉ ତାହେଲେ ଆଗେଇ ଦେଇଛ ଆଉ।
ହେଇକି ଥୁଆ ହେଇଛି। ଭାତଟେ ହବ, ଭାତଟା ମଉରଟା ବସିବ।
ଡାଲିଟେ ହବ। ଓଉ ରାଇତା ହବ।
ଏଇଆ।
ତାପରେ ଆସିଯିବେ ସବୁ।
ଏଇ କ'ଣ କଣ ଏ ଗେଲି ନା, ଏ ଗେଲି ନା, ଏ ଗେଲି ନା, ଏ ଗେଲି ନା, ଗେଲି ନା।
ମୋର ସବୁ ଗୋପୀବାବୁ ଆସି ବସିଯାଉଛି ଚାରିପାଖରେ, ବୁଝିଲା? 40 ବର୍ଷ ଟଲ୍ ଫିଗର, ଚୂଡ଼ା ଏକଦମ ରାଜକୁମାର। ତାଇ ଚାରିଟା ଆଣିକି ଆସିଥାନ୍ତି। ଆରେ ଇଏ କ'ଣ ଭାବୁଛି? ତୁ ଜାଣିଛୁ, ମୋତେ 76 75 ହେଲାଣି, ବର୍ତ୍ତମାନ ଦେଖୁଛୁ, ସେତେବେଳେ କ'ଣ ଥିଲା?
ବୟସ ଟିକେ ଥିଲା ଆଉ।
ଏଇଟା କ'ଣ କମ୍ ତାକତ ଅଛି?
ଯାହା ହଉ, ସେତିକି ବଡ଼ କଥା, ଆଉ କ'ଣ ଅଛି?
ଠିକ୍ ନାହିଁ? ଯଦି ତୁମ ଶରୀର ଓକେ ରହିବ, ତାହେଲେ ତୁମେ କିଛି କରିବନି, ନିଶା ଦ୍ରବ୍ୟ କରିବନି। ସତ କଥା, କିନ୍ତୁ ପାଣି ଫାଣି ଖାଇଲେ କିଛି ନାହିଁ। ତାହେଲେ ତୁମେ ତୁମ ଇଚ୍ଛା ଅନୁସାରେ ବଞ୍ଚିବ। ଏଇଟା ଅନିଚ୍ଛାରେ ବଞ୍ଚୁଛନ୍ତି। କାହାକୁ ହାର୍ଟ ଦେଲାନି, କାହାକୁ ଅମୁକ ଦେଲେନି, କ'ଣ ଖାଇ ରୋଗ ଛୁଆ ଗୁଡ଼ା ପାଉଡର ଖାଇଲେ ମରିବେନି?
ଅଖାଦ୍ୟ ଖାଦ୍ୟ ଖାଇବେ।
ଆଉ ସେତେବେଳେ ଭାଇ ଖାଦ୍ୟ କ'ଣ, ଏଇଟା ଖାଦ୍ୟ ଲୋକ କେତେ 200 ଖଣ୍ଡେ।
କାଲି
ଏକର ଚୁଲିରେ ପକେଇବା, ସେକର କାଇଁ ପକେଇବା?
ହଁ, ଫୁଟିଲା ମାନେ ମୁଁ କହିଲି ନିଆଁ ନାହିଁ ଖଣ୍ଡେ।
ମାଉଁସ ରଖିଛୁ ଆଉ ଏ ସଫିସିଏଣ୍ଟ ମାଉଁସ ରଖିଛୁ ମୟୂର ଫୁଟିବା ପାଇଁ। ହଁ।
ତା କାଇଦାରେ କିଏ ଅଛି? ହଁ, ସିଏ ତ ତା କାଇଦାରେ ଅଛି। ମାଛ ତେଲ ଠିକ।
କଣ କହୁଛୁ କହ।
ନା, ଅଜା ଦେ।
ଏ?
ଏଇଟା ଆଜି ହବ ଖରାବେଳେ ଚହଲା ମହୁର, ଏଇ ଯୋଉ ଚହଲା ଡାଲି କି ବାଡ଼ିଆ ମହୁର।
କୋଉଠି ହବ?
ଏଇଟା ଶାସନ ଗ୍ରାମର କରବାବୁଙ୍କର ତାଙ୍କ ଝିଅ ପାଇଁ।
ଚହଲା ଡାଲମା ନା କ'ଣ?
ଚହଲା ଡାଲି କି ବାଡ଼ିଆ ମହୁର।
ସବୁ ମସଲା ପ୍ରସ୍ତୁତ ହେଇଯାଇଛି ନା?
ମସଲା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ବର୍ତ୍ତମାନ ଗରମ ପାଣି ଦିଆଗଲା। ମାନଙ୍କୁ ପାହାର ଲେଖା ଦିଆଯାଉଛି ଖଣତରେ।
ରୋହି ମୁଣ୍ଡ ନା?
ରୋହି ମୁଣ୍ଡ।
ଏପଟେ ଛଣା ଚାଲିଛି ମାଛ ଆଉ। କ'ଣ କହୁଛ?
ସବୁ ତମକୁ ଦେଖିଲେ ଓଡ଼ିଶା ଲୋକ ଗୋଟେ ଚିହ୍ନିବେ।
ଆଉ
ତମେ ଜଣେ ସୁନାମଧନ୍ୟ କାରିଗର।
ସରିଯିବ ନା? 12ଟା ଭିତରେ ସରିଯିବ। ଏବେ କେଇଟା ବାଜିଛି? 11ଟା 11 ହେଇଛି।
ହଁ।
12ଟା ଭିତରେ ସରିଯିବ।
ବସାଅ ଲୋକ ପାଖରେ ଜାକିଲେ ମାଛ ମହୁର।
ହଁ, ତାଙ୍କର ଚାଲିଛି।
ଛାଡ଼ିବା ତମେ ପକଉନ, ଡେରି କାଇଁ କରୁଛ? ଦେଖିଲ ରମା, ଟିକେ ତା ରସ ଦହିଟା ରହୁ।
ଝୋଳ ହେଇଗଲାଣି ପ୍ରସ୍ତୁତ।
ମାଛ ଝୋଳ ପ୍ରସ୍ତୁତ, ଖାଲି ଧନିଆ ପତ୍ର ଗାର୍ନିସିଂ କରାଯିବ, ଆଉ କିଛି ନାହିଁ।
ଏବେ ଏପଟେ ସବୁ ହେଇଗଲାଣି ଆଉ କ୍ଷୀରି ତ ରେଡ଼ି। ଏପଟେ ମହୁର ଫହୁର ଭାତ ଫାତ ସବୁ ହେଇଗଲାଣି। ନାଇଁ, ପାଣି ଦିଆହେଲା ଆଉ ବାସଟା ଟିକେ ଆଇଁଷିଣିଆ ରହେ ଆଉ ନା, ବଢ଼ିଆ ବାସଟା ଆଉ ମହୁରର ବାସ।
ଫଟେଇ ଖାଇବେ।
ଆଁ?
ଗଳା ଫଟେଇ ଖାଇବେ।
ଗଳା ଫଟେଇକି?
ମଳା ଫଟେଇ ଖାଇବେ।
ଓ ମଳା। ଏଟା କ'ଣ ଗଲା? ଲାଲଚିନି?
ଏଟା ଗଲା ଡାଲଚିନି ଗୁଣ୍ଡ।
ଠିକ।
ଇଏ ଜ୍ଞାନାନନ୍ଦ ନା, ଜ୍ଞାନାନନ୍ଦ ଯେତିକ ଦେଖିଲା ବେଳକୁ ହଁ।
ଓହ୍ଲା ହେଇଗଲା।
ମହୁର ରେଡି। ଚହଲା ଡାଲି କି ବାଡ଼ିଆ ମହୁର।
ଚହଲା ଡାଲିକି ଆଜି ପ୍ରସ୍ତୁତ।
ବାଡ଼ିଆ ମହୁର
ଆଁ।
ଏମଡିଏଚ ମେଥି ପତ୍ରକୁ ଏମଡିଏଚ ଗରମ ମସଲା।
ନାଇଁ ନାଇଁ, ଏ ଗ୍ଲେଜିଂ ଆସୁଛି ଆଜି ଲୋକ।
ଆଇଟମ୍ ଆଜି ଅରୁଆ ଅନ୍ନ, ଡାଲି, ଓଉ ବେସର, ଫୁଲକୋବି ଆଳୁ ପନିର, ଚିଙ୍ଗୁଡ଼ି ମାଛ ମହୁର ଆଉ ରୋହି ମାଛ ବେସର।
ଏଇଆ ସବୁ ହେଇଛି। ପାମ୍ପଡ଼?
ଚିପ୍ସ, ପାମ୍ପଡ଼, ଏଇସବୁ ଆଇଟମ୍ ଆଜି।
କେତେ ଲୋକଙ୍କ ପାଇଁ?
600 ଲୋକ ପାଇଁ।
600। ହଉ ହଉ, ସବୁ ଭଲ ତ?
ସବୁ ବଢ଼ିଆ।
ସେତିକି ତ।
ଜଗନ୍ନାଥଙ୍କ କୃପାରୁ ସବୁ ମଙ୍ଗଳ।
ଠିକ ଠିକ। କୋଉ ମହୁର ସେଇଟା ଆଜି ଖାଇବେ?
ଚହଲା ଡାଲିକି ବାଡ଼ିଆ ମହୁର।
ହଉ ହଉ, ଠିକ ଅଛି। ଏଇଟା ହଉଛି ଓପନ କ୍ୟାମେରା। ନା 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 ନା, ଆଉ ଦିଅ ତ ଖାଉ। ରାହୁଲ, ରାହୁଲ ଚାହା।
ବସା ଉଠି ଯାଆନ୍ତୁ।
ଖାଦ୍ୟ ଠିକ ହେଇଟି, ସେତିକି ତ ଦରକାର ଆଉ।
ସତରେ ସାଙ୍ଗମାନେ, ଗାଁରେ ତଳେ ବସି ଖାଇବାର ଅନନ୍ୟ ମଜା। କିନ୍ତୁ ମୁଁ ଉପରେ ବସି ଖାଇଛି, କ୍ଷମା କରିବେ, ଜାଗା ନଥିଲା ବୋଲି। କିନ୍ତୁ ଗାଁ ଛୁଆଙ୍କର ଦବା ନବା କରିବାର ସ୍ୱତନ୍ତ୍ର ଗୋଟେ ଏକତା ଆଉ ଗାଁର ପରିବେଶ ସ୍ୱତନ୍ତ୍ର ନିଆରା। ଆଗକୁ ଚାଲନ୍ତୁ, ଭିଡ଼ିଓ ଦେଖିବା।
ପିଲା ମୁହଁ ଲୁଚଉଛି, ଗୋଟେ ପିଲା ଖାଉଛି, ମୁହଁ ଲୁଚଉଛି। ଭୋଜିରେ ଖାଇବା କଥା ଆଉ।
ଏପଟରେ ଗୋଟେ ପିଲା ଦେଖ, ସିଏ ବି ସେପଟରେ ଚଲେଇଛି। ଖାଉନ, ଖାଇ ଚାଲେ।
ବଢିଆ ହେଇଛି ନା?
ସବୁ ଗାଁର ଭୋଜି ଆଉ।
ଆସିକି ଆମ ନାଚ ଦେଖିଲେ, ଆମ ଅଶୋକ ସ୍ତମ୍ଭ ଥାଳିରେ ଖାଇଲେ ଭଲ ହେଇଛି ନା ଆଉ କୋଣାର୍କ।
ଖରାପ ହଉଛି? ବନ୍ଦ ହେଇଗଲା।
ନା, ବନ୍ଦ ହେଲା ତ ଫଟୋ କରିକି।
ବାহ, ଗୋଟେ ପିଲା ଖାଇସାରିକିରି ପୁଣି ଥରେ ଖାଇଲା। ଖାଇନାହିଁ, ଖାଇନି।
ନିଜ ପତ୍ରକୁ ଟିକେ ଦେଖାଅ।
ନାଇଁ, ମୋ ପତ୍ରରେ ତୁ ଦେଇଦେଲୁ।
ଥରେ।